ଲା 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 ଲା। ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ, ହାୟ ହାୟ, ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହେବ ମନ କଳ୍ପନା, ଏ ମୋର ଦୂର ହେବ ମନ କଳ୍ପନା। ଶୋଭରେ ରତି ଜୀବଟି କବିତି ପୁଲକ ହୋଇ ମୋର ଏହି ଛାତି। ଶୋଭରେ ରତି ଜୀବଟି କବିତି ପୁଲକ ହୋଇ ମୋର ଏହି ଛାତି। ଏ ସୁନ୍ଦର, ଆରେ ଆସ ନା, ଆରେ ମତେ ତ ଧରା ଦିଅ, ଆରେ ଆସ। ବିଧି କରିଛି ଏ।
ବିଧି କରିଛି ଏ ଶୁଭ ଘଟଣା, ଏ ଶୁଭ ଘଟଣା ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ମନ ସପନା, ଆଜି ଦୂର ହେବ ମନ ସପନା।
ଆରେ ଏଇ ତ କେଇ ଜଣେ ବୀର ଆସିଅଛି ମୋରି ଆଡ଼କୁ। ଏଇ ବୋଧେ ସେ ଠିକ ବୀର ଲକ୍ଷ୍ମଣ। ଆସ ବୀର ଆସ, ମୋ ପାଖକୁ ଆସ। ଏ ଆସ ନା।
କିଏ ତୁମେ ରମଣୀ, କି ନିମନ୍ତେ ଆଗମନ ଏଥି? କିଏ ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କି ଅଭିଳାଷ ନେଇ ଆସିଛ ଏ ସ୍ଥାନେ?
ହେ ବୀର, ଭାଇ ତବ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ତି ମତେ ତୁମରି ନିକଟେ। ଏ ଗ୍ରହଣ କରନ୍ତୁ ନା ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଚନ୍ଦ୍ରଙ୍କ ପୟରେ, ସେଇ ଭାଗ୍ୟ କାଇ ଯେ ତା ହୋଇବ ସୌଭାଗ୍ୟ। ଆରେ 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 ଆରେ, ରାଜକନ୍ୟା ଭଳି ତ ଦିଶୁଅଛ ତୁମେ, ସେବିକା ପରି ଖଟିବ କିମ୍ବା ସୀତାଙ୍କ ଚରଣେ। ବୃଥା ଆଶା ନ କର ନଳିନୀ, ଆନନ୍ଦରେ ଫେରିଯାଅ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଶେ।
ହେଉ ଠିକ ଅଛି, ସେବିକା ପରି ଖଟିବି ସୀତାଙ୍କ ପୟରେ। ନାହିଁ ତ ହୃଦୟରେ ମୋର ଏହି ନିଅ। ଭାଇ ତବ ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ସେ ଲିଖିତ ପତ୍ରିକା, ଏହାକୁ ପଢି ଆନନ୍ଦରେ ମତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପତ୍ରିକା ପଠାଇଛନ୍ତି ପୁଣି ମୋହରି ନିକଟେ। ଦିଅ ଗୋ ସୁନ୍ଦରୀ, ଦିଅ ସେହି ସିଂହତ ଲିଖିତ ପତ୍ର। ଆରେ ଦଉନ,
ଠିକ ଅଛି, ତାହେଲେ ନିଅ, ଡେରି କାହିଁକି କରୁଛ?
ଆରେ ଦିଅ।
ବାବୁ, ନାକ କାନ ଶ୍ରୀ ଯଜ୍ଞ ଯଶାକୁ, ବିହର କାନନକର ଆଲିଙ୍ଗନକୁ, ବାহ କି ପ୍ରେମ ପତ୍ର! ରାକ୍ଷସୀ, ଏଟା ଦରୁ ଆର୍ଷର୍ଥତର ସାମାନ୍ୟ ଦତ୍ୟ ରମଣୀ ହୋଇ ଆସୁଛୁ ଭୁଲାଇବାକୁ ପୁଣି ଏ ବୀର ଲକ୍ଷ୍ମଣକୁ। ହଁ, ପୁଣି ସୀତାଙ୍କୁ ମାରିବା ହେବ ରାମଙ୍କ ଘରଣୀ। ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ଏଇ ମାନବ ଲକ୍ଷ୍ମଣ, ଦୁଷ୍ଟର କ୍ଷତ୍ରିୟ କୁଳେ ଜନ୍ମ, ସାମାଜିକତାର ପୁରୁଷ ବିକ୍ରମ ସବୁ ନେଇ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ତୁ ନ କିଣିଲୁ ବଚନ ମୋହର, ଆଉ ରକ୍ଷା ନାହିଁ ରେ ନର। ଯଦି ତୋର ଭଲ ଗତି ଥାଏ ତାହେଲେ ମତେ ବିବାହ କର, ନଚେତ୍ ଏଇ ପାପିଷ୍ଠ ରାକ୍ଷସୀ ଗର୍ଭରେ ହୋଇବୁ ତୁ ଧ୍ୱଂସ।
ଏଇ ରାକ୍ଷସୀ ଗର୍ଭରେ ହୋଇବି ମୁଁ ଧ୍ୱଂସ।
ହଁ ହଁ,
ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି। ବେ ମାୟା ପ୍ରଲୋଭନ ଦେଖାଇବାର ଭଣ୍ଡ ତମ ଉପଯୁକ୍ତ ଶାସ୍ତି।